ଆସନ୍ତା ବର୍ଷ ନିର୍ବାଚନ। ଓଡ଼ିଶାରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବା ପ୍ରାୟ ସ୍ପଷ୍ଟ। ଏନେଇ ଚଳଚଞ୍ଚଳ ହେଲାଣି ରାଜ୍ୟ ରାଜନୀତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏବେ ପୁରାପୁରି ଆକ୍ଟିଭ। ସେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ କି ଆଶାୟୀ କି କର୍ମୀ, ସମସ୍ତେ ସକ୍ରିୟ ହୋଇଉଠିଥିବା ଦେଖିବାକୁ ମିଳିଲାଣି। କାରଣ 5 ବର୍ଷର ପରିଶ୍ରମ ଓ ଅପେକ୍ଷା ପରେ ପୁଣି ଥରେ ସୁଯୋଗ ଆସିଥିବାରୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କେହି ବି। ତେଣୁ ଟିକେଟ୍ ପାଇଁ ଆଶାୟୀଙ୍କ ଲବି ବି ଆରମ୍ଭ ହୋଇଗଲାଣି। ଏହା ସହ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନେତା, ମନ୍ତ୍ରୀ ଓ କର୍ମୀ ସମସ୍ତେ ଅଙ୍କ କଷିବା ଆରମ୍ଭ କରିଦେଲେଣି। ଏହି କ୍ରମରେ ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ନେଇ ନାନା କଳ୍ପନାଜଳ୍ପନା ଆରମ୍ଭ ହୋଇଗଲାଣି। ବିଭିନ୍ନ ସମୟରେ ଏଠାରେ ଭିନ୍ନ ଭିନ୍ନ ଫଳ ଦେଖିବାକୁ ମିଳେ। କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି, ପୁଣି କେବେ ବିଜେଡି। କିନ୍ତୁ ଗତ କିଛି ବର୍ଷର ଇତିହାସ ଦେଖିଲେ ଏହି ଆସନରେ ଶାସକ ବିଜେଡିର ପ୍ରଭାବ ଅଧିକ ରହିଛି। ଗତ ନିର୍ବାଚନରେ ଏହି ଆସନରେ ବିଜେଡିରୁ ବିଜୟରଞ୍ଜନ ସିଂ ବରିହା ଜିତିବା ସହ ମନ୍ତ୍ରୀ ହୋଇଥିଲେ। ସେ 1990ରୁ 2000 ପର୍ଯ୍ୟନ୍ତ ଲଗାତାର ଜିତିଥିବା ବେଳେ 2009 ଓ 2019ରେ ବିଜୟୀ ହୋଇଥିଲେ। ତେବେ 2004ରେ କଂଗ୍ରେସର ସତ୍ୟଭୂଷଣ ସାହୁ ଜିତିଥିବା ବେଳେ 2009ରେ ବାଜି ପଲଟି ଯାଇଥିଲା। ସତ୍ୟଭୂଷଣଙ୍କୁ 18,000ରୁ ଅଧିକ ଭୋଟରେ ହରାଇଥିଲେ ବିଜୟ ବରିହା ଏବଂ ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କିନ୍ତୁ 2014ରେ ଚିତ୍ର ପୁଣି ବଦଳି ଯାଇଥିଲା। 4513 ଖଣ୍ଡ ଭୋଟରେ ବିଜେଡିର ବିଜୟରଞ୍ଜନ ସିଂ ବରିହାଙ୍କୁ ହରାଇ ବାଜି ମାରିଥିଲେ ପ୍ରଦୀପ ପୁରୋହିତ। ପରେ 2019ରେ ବିଜୟ ବରିହା ଓ ପ୍ରଦୀପ ପୁରୋହିତଙ୍କ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା, କିନ୍ତୁ ଏଥିରେ ବାଜି ମାରିଥିଲେ ବିଜୟ। ହେଲେ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ 2022ରେ ହୋଇଥିଲା ପଦ୍ମପୁର ଉପନିର୍ବାଚନ, ଯାହାକି ଧାମନଗର ଉପନିର୍ବାଚନରେ ହାରିଥିବା ଶାସକ ବିଜେଡି ପାଇଁ ଏକ ବଡ଼ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଥିଲା। ସେ ଯାହା ହେଉ, ବିଜେଡି ତାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। ସେପରି ବିଜେପି ମଧ୍ୟ ପ୍ରଦୀପ ପୁରୋହିତ ଓ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ଏଥିରେ ରେକର୍ଡ ସଂଖ୍ୟକ ଭୋଟରେ ଜିତ୍ ହାସଲ କରିଥିଲେ ବର୍ଷା ସିଂ ବରିହା। ବର୍ଷା 1,20,000ରୁ ଅଧିକ ଭୋଟ ପାଇ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 3594 ଭୋଟ ପାଇ ଅମାନତ ହରାଇଥିଲେ, ଯାହାକି କଂଗ୍ରେସକୁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଏବେ ଆଗାମୀ ନିର୍ବାଚନ ପାଇଁ ପୁଣି ଥରେ ପ୍ରସ୍ତୁତି ଜୋରଦାର ହେଲାଣି। ଶାସକ ବିଜେଡି ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବର୍ଷା ସିଂ ବରିହା ମଧ୍ୟ ବେଶ୍ ଆକ୍ଟିଭ ହୋଇ କାମ କରୁଛନ୍ତି। ସେପଟେ ପ୍ରଦୀପ ପୁରୋହିତ ହାରିଲେ ମଧ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରୁଛନ୍ତି। ଲୋକଙ୍କ ସମସ୍ୟାରେ ଛିଡ଼ା ହେବା ସହ ବିଜେପି ନେତା ପ୍ରଦୀପ ପୁରୋହିତ ନାଚ ଗୀତରେ ମଧ୍ୟ ସାମିଲ ହେଉଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ପୁଣି ଥରେ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ବିଜେପି ମଧ୍ୟ ପ୍ରଦୀପ ପୁରୋହିତଙ୍କ ଉପରେ ପୁଣି ଥରେ ଭରସା କରିବା ପ୍ରାୟ ସ୍ପଷ୍ଟ ହୋଇଛି। ତେଣୁ ଆଗାମୀ ନିର୍ବାଚନରେ ବର୍ଷା ପ୍ରଦୀପ ଲଢ଼େଇ ହେବା ଜଣାପଡ଼ୁଛି। ସେପଟେ କଂଗ୍ରେସ କିନ୍ତୁ ପୁଣି ଥରେ ଟ୍ରାକକୁ ଫେରିବ କି ନାହିଁ ତାକୁ ନେଇ ଆଲୋଚନା ହେଉଛି। ଦଳ ଏଥର ସତ୍ୟଭୂଷଣ ସାହୁଙ୍କ ବଦଳରେ ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇପାରେ ବୋଲି କୁହାଯାଉଛି। ତେଣୁ ଆଗାମୀ ନିର୍ବାଚନରେ ପଦ୍ମପୁରରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଲାଣି। Bureau report, mobile news 24x7।